ମାଲକାନଗିରି ଜିଲ୍ଲାର ସଂସ୍କୃତି, ପରମ୍ପରା, କଳାର ବାର୍ତ୍ତା ବହନ କରୁଥିବା ଲୋକପର୍ବ ମାଲ୍ୟବନ୍ତ ମହୋତ୍ସବର ଶୁଭାରମ୍ଭ ହୋଇଛି। ପ୍ରତିବର୍ଷ ଭଳି ଏହି ବର୍ଷ ପାରମ୍ପରିକ ରୀତିରେ ପୂଜା ଅର୍ଚ୍ଚନା କରାଯାଇ ଗୁରୁପ୍ରିୟା ନଦୀରୁ କଳସ ଯାତ୍ରାରେ ପାଣି ଆଣି ଯାତ୍ରାର ଶୁଭାରମ୍ଭ କରାଯାଇଛି। 11 ତାରିଖରୁ ସଦର ମହକୁମାରେ ଆୟୋଜିତ ହେବାକୁ ଥିବା ଏହି ମହୋତ୍ସବଟି ପଞ୍ଚାୟତରୁ ଆରମ୍ଭ ହୋଇ ବ୍ଲକସ୍ତର ଏବଂ ଶେଷରେ ଜିଲ୍ଲାରେ ଆୟୋଜିତ ହେବ। ଏହି ଅବସରରେ ଜିଲ୍ଲାପାଳ ମନୀଷ ଅଗ୍ରୱାଲ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦଶରଥ ପଡ଼ିଆମୀ, ଉପଜିଲ୍ଲାପାଳ ରାମେଶ୍ୱର ପ୍ରଧାନ, ଆଦିବାସୀ ଉନ୍ନୟନ ଅଧିକାରୀ ରାମକୃଷ୍ଣ ଗଣ୍ଡ, ଡିଆରଡିଏ ପ୍ରକଳ୍ପ ନିର୍ଦ୍ଦେଶକ ମାନସ କୁମାର ମିଶ୍ର, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବିଡିଓ ଗୁଣନିଧି ନାୟକଙ୍କ ସହିତ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ସାର୍, ଯେଉଁ ବିକାଶର ପରିଚୟ ଦେଇଛି ଗୁରୁପ୍ରିୟା ସେତୁ, ଆଜି ପାଣି ଉଠିଛି, ଏ ବାବଦରେ କ'ଣ କହିବେ?
ଇଏ ଗୋଟେ ମାଲ୍ୟବନ୍ତ ମହୋତ୍ସବ ଯେଉଁ 2018ର ଅଛି, ସେଟା ଆମେ ପାଳନ କରିବାକୁ ଯାଉଛୁ। ପ୍ରତିବର୍ଷ ହେଉଥିଲା କି ଗୋଟେ ଗୋଟେ ବ୍ଲକରୁ ଗୋଟେ ଗୋଟେ ନଈରୁ ପାଣି ଅଣା ହେଉଥିଲା। ଆମେ ଏ ବର୍ଷରେ ଚିନ୍ତା କଲୁ କି ଯେମିତି ନଈ ଗୁରୁପ୍ରିୟା ସେତୁ ଏ ବର୍ଷରେ ଇନଗ୍ରେଟ୍ ହେଇଛି, କାହିଁକିନା ଗୋଟେ ଲୋକକୁ ଆଶା ଦେଇଛି କି ଆମର ଯେଉଁ ବିଚ୍ଛିନ୍ନାଞ୍ଚଳ ରହିଥିଲା, ସେଟା ସ୍ୱାଭିମାନ ଅଞ୍ଚଳରେ କେମିତି ପରିଣତ ହେଇକରି ଆଉ ଲୋକଙ୍କର ସ୍ୱାଭିମାନ, ଲୋକଙ୍କର ବିକାଶ ପାଇଁ କାମ କରିପାରିବ। ସେଟାର ସିମ୍ବଲରେ ଆମେ ନେଇଛୁ କି ଗୁରୁପ୍ରିୟାରୁ ଆଜି ପର୍ଯ୍ୟନ୍ତ ପାଣି ଯାଇନଥିଲା। ଗୁରୁପ୍ରିୟା ସେତୁ ଏ ବର୍ଷ ପାଣି ନେଇକରି ଲୋକଙ୍କୁ ବି ଆମେ ଜିଲ୍ଲା ସହିତ, ଷ୍ଟେଟ୍ ସହିତ, ଦେଶ ସହିତ ଇଣ୍ଟିଗ୍ରେଟ୍ କରିବୁ, ତାଙ୍କର ବିକାଶ କରିପାରିବୁ। ଏଟାର ଆଶା ନେଇକରି ଆମେ ଏ ବର୍ଷର ମାଲ୍ୟବନ୍ତ ମହୋତ୍ସବ ପାଳନ କରିବାକୁ ଯାଉଛୁ।
ସାର୍, ମାଲକାନଗିରିବାସୀଙ୍କ ପାଇଁ ମେସେଜ କ'ଣ ରହିବ ମାଲ୍ୟବନ୍ତ?
ଆମେ ସମସ୍ତେ ଜିଲ୍ଲାର ବିକାଶ ପାଇଁ କାମ କରିବା, ଆଗକୁ ବଢ଼ିବା ଓ ମାଲକାନଗିରି ଗୋଟେ ନକ୍ସଲ ଭାଇଲେନ୍ସ ପାଇଁ ଜଣା ହେଉଛି, ଆମେ ଏଟାକୁ ପରିଣତ କରିକି ଦେଖାଇବା କି କେମିତି ମାଲକାନଗିରି ଜିଲ୍ଲା ଦେଶର ଗୋଟେ ଅଗ୍ରସର ଜିଲ୍ଲା ହେଇକରି ଆଉ ସମସ୍ତଙ୍କୁ ବିକାଶର ଗୋଟେ ଧାରା ଦେଖାଇବା।
ସାର୍, ମୋଟାମୋଟି ଭାବେ ଯଦି କହିପାରିବା, ଚଳିତ ବର୍ଷର ମାଲ୍ୟବନ୍ତ ସବୁଠାରୁ ଭଲ ମାଲ୍ୟବନ୍ତ ହେବ ଏବଂ ଓଡ଼ିଶାରେ ମଧ୍ୟ ନାମ ରହିବ।
ଏଟା ମୋର ଆଶା ରହିଛି।
ଏ ବାବଦରେ ଆପଣ କ'ଣ କହିବେ, ଯେହେତୁ ଆପଣ ଜଣେ ଆଦିବାସୀ ନେତା ଏବଂ ପରିଚିତ ନେତା?
ଦେଖନ୍ତୁ, ଆଜି ଗୁରୁପ୍ରିୟାରୁ ପ୍ରଥମ ଥର ପାଇଁ ମାଲ୍ୟବନ୍ତ ପାଇଁ ପାଣି ଯାଉଛି। ଯେହେତୁ ଏଇଟା ଗୋଟେ ଅବିଚ୍ଛିନ୍ନ ଅଙ୍ଗ ଭାବେ ଥିଲା, ସେ ଯେମିତି ମାଲକାନଗିରି ଜିଲ୍ଲା ଯେମିତି ସମସ୍ତଙ୍କ ଜଡ଼ିତ ରହିବ, ସେଇଟା ଆଗକୁ ଆମର ଏଇ ବିଚ୍ଛିନ୍ନ ଅଞ୍ଚଳକୁ ଯୋଡ଼ିକି ରଖିବ ବୋଲି ମୋର ଆଶା।
ଧନ୍ୟବାଦ, ବହୁତ ବଢ଼ିଆ।
ପଲମ ଗ୍ରାମରେ କଳାହାଣ୍ଡି ଉତ୍ସବ ଘୁମୁରା ବହୁତ ଧୁମଧାମରେ ପାଳିତ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ ପଲମ ପଞ୍ଚାୟତସ୍ଥିତ ପଲମ ଉଚ୍ଚ ବିଦ୍ୟାପୀଠଠାରେ ଆଜି।